ବୋରିଗୁମ୍ମା ଠାରେ କୋରାପୁଟ ଓଡ୍ରାଫ ବିଭାଗ ତରଫରୁ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। କୋରାପୁଟ ଜିଲ୍ଲା ବିଜାପୁର ପଞ୍ଚାୟତ ବଣ୍ଡାଗୁଡ଼ା ନିକଟରେ ଓଡ୍ରାଫ ବିଭାଗ ଦ୍ୱାରା ଗ୍ରାମବାସୀଙ୍କୁ ନିଆଁ ଦାଉରୁ ନିଜକୁ ରକ୍ଷା କରିବା ବିଭିନ୍ନ ପ୍ରକାରର ଆତ୍ମରକ୍ଷା କୌଶଳ ପ୍ରଦର୍ଶନ କରାଯାଇଥିଲା। ଯେପରି କୌଣସି ଜାଗାରେ ହଠାତ୍ ଅଗ୍ନିକାଣ୍ଡ ଘଟିଲେ ପ୍ରଥମେ କିପରି ନିଆଁକୁ ଆୟତ୍ତ କରାଯାଇପାରିବ, ରୋଷେଇ ଘରେ ଗ୍ୟାସ୍ ସିଲିଣ୍ଡରରେ ନିଆଁ ଲାଗିଲେ କିପରି ନିଜକୁ ସୁରକ୍ଷିତ ରଖିବା ସହ ନିଆଁକୁ ଲିଭେଇବା, ନଦୀରେ ବୁଡ଼ି ଯାଇଥିବା ଲୋକଙ୍କୁ କିପରି ଉଦ୍ଧାର କରିବା, ଗଛ ପଡ଼ିଗଲେ କାଟିବା ଶୈଳୀ, ବନ୍ୟା, ବାତ୍ୟା ଓ କାଳବୈଶାଖୀରେ ସମ୍ମୁଖୀନ କରିବା, ତା ସହ ନିଜକୁ ସୁରକ୍ଷା ରଖିପାରିବା, ନିଆଁ ଲାଗିଗଲେ ପ୍ରଥମେ ଆୟତ୍ତ କରିବା, ତାପରେ ଅଗ୍ନିଶମ ବିଭାଗକୁ ଖବର ଦେବା, ଏସବୁ ବିଷୟରେ ଲୋକଙ୍କୁ ସଚେତନ କରାଇଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ କୋରାପୁଟରୁ ଆସିଥିବା ଓଡ୍ରାଫ ଦଳର ମୁଖ୍ୟ ବି ଶ୍ରୀନିବାସ, ଗୋପାଳ ନାୟକ, ମାଝୀ ଶବର, ମସେଶ ଖରା, ସନ୍ତୋଷ ପଣ୍ଡା ପ୍ରମୁଖ ଉପସ୍ଥିତ ଥିବାବେଳେ ଆଜିର ଏହି ବୋରିଗୁମ୍ମା ଅଞ୍ଚଳରେ ବିଭିନ୍ନ ଗ୍ରାମରେ କାର୍ଯ୍ୟକ୍ରମକୁ ୱାର୍ଲଡ ଭିଜନ ଏନ୍ଜିଓ ପରିଚାଳନା କରିଥିଲେ। କୋରାପୁଟରୁ ଶ୍ୟାମ ଖିଲଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।